ଭୁବନେଶ୍ୱର ଖାରବେଳ ନଗର ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ଫେସବୁକ୍ ଲାଇଭ୍ କରି ପ୍ରାଣ ହାରିଲେ ଯୁବତୀ। ହଷ୍ଟେଲରୁ ଝୁଲନ୍ତା ଅବସ୍ଥାରେ ମିଳିଲା ମୃତଦେହ। ଫାର୍ମା କମ୍ପାନୀରେ କରୁଥିଲେ ଚାକିରି। କାହିଁକି କଲେ ଆତ୍ମହତ୍ୟା ଜଣାପଡ଼ିନି କାରଣ। ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି ପୋଲିସ। ପ୍ରକାଶ ପାଇଲା ସିବିଏସ୍ଇ ଦଶମ ଶ୍ରେଣୀ ରେଜଲ୍ଟ। କୃତିତ୍ୱ ହାସଲ କଲେ 93.70% ଛାତ୍ରଛାତ୍ରୀ। ପୁଣି ବାଜି ମାରିନେଲେ ବାଳିକା। ଝିଅଙ୍କ ପାସ୍ ହାର 94.99%। 92.6% ବାଳକ ବି ଉତ୍ତୀର୍ଣ୍ଣ। ସାରା ଦେଶରେ ପରୀକ୍ଷା ଦେଇଥିଲେ ପ୍ରାୟ 25 ଲକ୍ଷ ଛାତ୍ରଛାତ୍ରୀ। ଓଡ଼ିଶାରୁ ଥିଲେ 1 ଲକ୍ଷ। ମଦ୍ରାସରେ ପାଠ ପଢ଼ାଇବାକୁ ଆଣିଥିଲେ, କଟକରେ ଛାଡ଼ିଦେଲେ। ଷ୍ଟେସନରେ ଓହ୍ଲାଇ ବେସାହାରା ଭଳି ଏଣେତେଣେ ବୁଲୁଥିଲେ 59 ଜଣ ନାବାଳକ। ଉଦ୍ଧାର କରି ବସୁନ୍ଧରା ଚାଇଲ୍ଡଲାଇନ୍କୁ ହସ୍ତାନ୍ତର କଲା କଟକ ଆରପିଏଫ୍। ତଦନ୍ତ ଭାର ହାତକୁ ନେଲା କଟକ ସିଡବ୍ଲ୍ୟୁସି। ଜଗତସିଂହପୁର ମଦ୍ରାସା କର୍ତ୍ତୃପକ୍ଷଙ୍କୁ ତଥ୍ୟ ରଖିବାକୁ ନିର୍ଦ୍ଦେଶ। ଟ୍ୟୁସନ ଯାଇଥିଲା ଝିଅ, 2 ଦିନ ହେଲା ମିଳୁନି ପତ୍ତା। ନାବାଳିକା ନିଖୋଜ ନେଇ ନୟାପଲ୍ଲୀ ଥାନାରେ ଏତଲା। ଟ୍ୟୁସନ ନିକଟରେ ପଡ଼ିଥିଲା ବ୍ୟାଗ୍ ଓ ସାଇକେଲ। କମିଶନରେଟ୍ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ। ଜନଗହଳିପୂର୍ଣ୍ଣ ସ୍ଥାନରେ ଲାଗିଲା ନୋଟିସ୍। ସିସିଟିଭି ଯାଞ୍ଚ। ଆତ୍ମପ୍ରକାଶ କଲା ନୂଆ ଆଞ୍ଚଳିକ ଦଳ ଓଡ଼ିଶା ଜନତା କଂଗ୍ରେସ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ବଡ଼ ସମାବେଶ। ଜେନ୍ଜିଙ୍କୁ ନେଇ ଦଳ ଆଗକୁ ବଢ଼ିଛି। ଲୋକଙ୍କୁ ଶାସନ ଦେଇପାରୁନାହାନ୍ତି ଲୋକଙ୍କ ସରକାର। ବିଜେପି ଠାରୁ ମୁହଁ ଫେରାଇଲେଣି ଓଡ଼ିଶାବାସୀ। ସମର୍ଥନ ଲୋଡ଼ିଲେ ମୁକିମ। ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ପାଇଁ ବିକଳ୍ପ ବ୍ୟବସ୍ଥା। ଦର୍ଶନ ପାଇଁ ଅଗ୍ରିମ ଭାବେ ସ୍ଲଟ୍ ବୁକିଂ ନିଷ୍ପତ୍ତି। ନାଟ ମଣ୍ଡପକୁ ସମ୍ପୂର୍ଣ୍ଣ ଭାବେ ଶୀତତାପ ନିୟନ୍ତ୍ରିତ କରିବାକୁ ଯୋଜନା। ବଢୁଛି ଭକ୍ତଙ୍କ ଭିଡ଼। ଆଇନମନ୍ତ୍ରୀ କହିଲେ, ଚୂଡ଼ାନ୍ତ ନିଷ୍ପତ୍ତି ନେବ ଶ୍ରୀମନ୍ଦିର ପ୍ରଶାସନ। ସମ୍ବଲପୁରରେ ଉଦ୍ଘାଟିତ ହେଲା ବୀର ସୁରେନ୍ଦ୍ର ସାଏ ସଂଗ୍ରହାଳୟ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଲେ ଉଦ୍ଘାଟନ। ସଂଗ୍ରହାଳୟ ଆଗାମୀ ପିଢ଼ି ପାଇଁ ପ୍ରେରଣାର ଉତ୍ସ ସାଜିବ ବୋଲି ମତପ୍ରକାଶ। ସ୍ୱତନ୍ତ୍ର ଆର୍ଟ କଲେଜ ସ୍ଥାପନ ପାଇଁ ବି ଘୋଷଣା। ସହରରେ ତିଆରି ହେବ ନୂଆ ଅଡିଟୋରିୟମ। ଏପ୍ରିଲ 18ରେ 61ତମ ଫେମିନା ମିସ୍ ଇଣ୍ଡିଆ କିଟ୍ରେ ଅନୁଷ୍ଠିତ ହେବ କାର୍ଯ୍ୟକ୍ରମ। ଇଭେଣ୍ଟ ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି 30 ଜଣ ପ୍ରତିଯୋଗୀ। ପୁରୀ ଯାଇ ମହାପ୍ରଭୁଙ୍କୁ କଲେ ଦର୍ଶନ। ସାନ୍ନିଧ୍ୟ ଲାଭ କରି ହେଲେ କୃତାର୍ଥ।